ମାନିନିଅ, ଆମ ଦାବି ମାନିନିଅ। ଆମ ଦାବି ମାନିନିଅ।
ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷା ବିଭାଗର ଅବ୍ୟବସ୍ଥା ଘେରରେ କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷା ବିଭାଗକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଛାତ୍ରଛାତ୍ରୀ ଅଭିଭାବକଙ୍କ କହିବା ଅନୁଯାୟୀ, ଦୀର୍ଘ 4 ମାସ ହେଲା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ନାହିଁ। 10ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନେ ଭୋକ ଉପାସରେ ପାଠ ପଢ଼ୁଥିବା ବେଳେ 192 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ଶ୍ରେଣୀଗୃହର ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ଏ ସମସ୍ତ ସମସ୍ୟାକୁ ନେଇ ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି।
4 ମାସ ହେଲା ଚାଉଳ ଦିଆଯାଇନଥିଲା। ଆଉ 8ରୁ 1ରୁ ପର୍ଯ୍ୟନ୍ତ, 8 କ୍ଲାସ୍ ଶ୍ରେଣୀ ପର୍ଯ୍ୟନ୍ତ ରହୁଛନ୍ତି ଆଉ ଭୋକରେ ରହୁଛନ୍ତି। 9ଟାରୁ ଆସିକିନା 4ଟା ପର୍ଯ୍ୟନ୍ତ ପିଲାମାନେ ଭୋକରେ ରହୁଛନ୍ତି। କେବେ କେବେ ନ ଖାଇ ବି ଆସୁଛନ୍ତି ଘରଠାରୁ। ଆଉ ରୋଷେଇ ଗୃହ ବିରେ ପାଣି ପଡ଼ୁଛି। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ଗୋଟେ ରୁମ୍ରେ ପଢ଼ୁଛନ୍ତି। ତାରି ପାଇଁ ବି ଗୋଟେ ସ୍କୁଲ ଦରକାର ଆମକୁ। ଆମ ସ୍କୁଲରେ ଚାରି ଜଣ ଶିକ୍ଷକ ଅଛନ୍ତି ଆଉ ତିନି ଜଣ ଆମକୁ ଶିକ୍ଷକ ଦରକାର। ଆଉ ଜନର ଦାସକୁ ବି ଡାକିବା ପାଇଁ ପଡ଼ିବ। ସେ ଆମକୁ ଭଲ ପାଠ ପଢ଼ାଉଥିଲେ।
ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଆମର ଯେଉଁ ମଧ୍ୟାହ୍ନ ଭୋଜନ, ତତ୍ସହ ବିଭିନ୍ନ ଯେଉଁ ସମସ୍ୟା ରହିଛି ସ୍କୁଲର ସମସ୍ୟାକୁ ନେଇକରି ସ୍କୁଲରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇଛନ୍ତି। ଏହା ଶୁଣି ଆମେ ଆସି ଦେଖିଲୁ ଯେ ସତରେ ଏଇ ଜାଗାରେ ଯେଉଁକି 192 ଛାତ୍ରଛାତ୍ରୀ ଅଛନ୍ତି, ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ମାତ୍ର ମାତ୍ର ଚାରି ଜଣ ଶିକ୍ଷକ ଅଛନ୍ତି। ତତ୍ସହ ଆଜିକୁ 4 ମାସ ହେଲାଣି ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ବ୍ୟବସ୍ଥା ଅଛି, ଚାଉଳ ମଧ୍ୟ ଆସିପାରୁନାହିଁ। ଆଉ ଏଇ ଯେଉଁ ସ୍କୁଲରେ ଗୁଡ଼ାକରେ ଯେଉଁ ଶ୍ରେଣୀ ଗୃହ ଅଛି, ଯେଉଁଟାକି 192 ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନ ପାଇଁ ଜାଗାର ନିଅଣ୍ଟ ଅଛି। ତତ୍ସହ ସ୍କୁଲର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଉ ରୋଷେଇ ଗୃହ ମଧ୍ୟ ଠିକ୍ ନାହିଁ। ଏଇଭଳି ଯେଉଁ ସମସ୍ୟାକୁ ନେଇକରି ଆମ ଏଇ ଗାଁର ଯେଉଁ SMC committee, ଆମର ସ୍କୁଲ ଡିପାର୍ଟମେଣ୍ଟ ବିଓଠୁ ନେଇକରି DO ପର୍ଯ୍ୟନ୍ତ, ଆଉ ଆମର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଆମର ସ୍ଥାନୀୟ ବିଧାୟକଠୁ ନେଇକରି ସାଂସଦ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଜଣାଇଛନ୍ତି, ମାତ୍ର ତାର କୌଣସି ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଥିପାଇଁ ଏଇ ଲୋକମାନେ ଓ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଶିକ୍ଷାର ଉତ୍ଥାନ ପାଇଁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କିଏ ନ ଶୁଣିବାରୁ ଆଜି ଏମାନେ ବାଧ୍ୟ ହୋଇକରି ଆଜି ସ୍କୁଲକୁ ତାଲା ପକାଇଛନ୍ତି। ଆଉ ତାଙ୍କର ଡିମାଣ୍ଡ ରଖିଛନ୍ତି କି 25 ତାରିଖ ଭିତରେ ଯଦି ଆମର ଏଇ ଯେଉଁ ଶିକ୍ଷକ ଆଉ ଯେଉଁ ମିଡ଼ ଡେ ମିଲ୍ ବ୍ୟବସ୍ଥାରେ ଚାଉଳ ଆସିବା କଥା ଆଉ ଯେଉଁ ସ୍କୁଲର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଯଦି କିଛି ଆମର ଉନ୍ନତିକରଣ ନ ହେଉଛି, ତାହେଲେ ସେମାନେ ପୁଣି ଥରେ ତାଲା ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଉପରସ୍ଥ ଅଧିକାରୀ ଯେଉଁକି ABO ମହାଶୟ ମଧ୍ୟ ଆସିଛନ୍ତି, ସେ ବି କମିଟମେଣ୍ଟ ଦେଇଛନ୍ତି। ଆଉ ଏଇ କମିଟମେଣ୍ଟକୁ ଯଦି ନ କରୁଛନ୍ତି ବୋଲେ ତାଙ୍କର ଯେଉଁ ଗାଁ ଲୋକଙ୍କର ଅଭିଯୋଗ, ଏମାନେ ଆଗକୁ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଧାରଣାକୁ ଆଗକୁ ଯେଉଁକି 25 ତାରିଖକୁ ଆହୁରି କଡ଼ାକଡ଼ି କରିବା ପାଇଁ ପଛାଇବେ ନାହିଁ।
ଯାଇଥିଲେ ଆମର ଅଫିସରେ, ବିଓଙ୍କୁ ଦେଖା କରିଛନ୍ତି, ଆପ୍ଲିକେସନ୍ ମଧ୍ୟ ଦେଇଛନ୍ତି ଶିକ୍ଷକ ଯୋଗାଇ ଦେବା ପାଇଁ। ଆମର କେତେ ଶିକ୍ଷକ ଅଛନ୍ତି ଆଉ ଅଧିକ ଏକ୍ସେସ୍ ଅଛନ୍ତି ତ ଇଏ ଛାତ୍ରଛାତ୍ରୀ, ସେଥିପାଇଁ ଆମେ ଦେଖୁ ଆଡ଼ଜଷ୍ଟ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ସେଇ ଅଫିସରେ ମଧ୍ୟ କହିଦେଇଥିଲୁ। ସେମାନେ ମଧ୍ୟ କହିଲେ, ସାର୍ ଶୀଘ୍ର ଦିଅନ୍ତୁ, 2-3 ଦିନ ଭିତରେ ନଦେଲେ ତାଲା ମାରିବୁ ବୋଲି କହୁଥିଲେ। ସତକୁ ସତ ଆଜି ତାଲା ମାରିଛନ୍ତି ଏକା। ତାପରେ ମୁଁ ବି ଏପଟେ ଯାଇଥିଲି, ମନିଟରିଂ ଯାଇଥିଲି। ତା ସେଠରୁ ମୋତେ ଫୋନ୍ ଆସିଲା, ନାଇଁ ସେ ସ୍କୁଲ ତାଲା ପଡ଼ିଛି, ଆପଣ ଯାଆନ୍ତୁ ସମାଧାନ କରିବା ପାଇଁ ବୋଲାରୁ ମୁଁ ଆସିଲି, ପହଞ୍ଚିଲି, ଲୋକ ମଧ୍ୟ ଥିଲେ। ତାପରେ ଏମାନଙ୍କୁ ବୁଝେଇଛି, 8 ଦିନ ସମୟ ଦିଅନ୍ତୁ, ଆମେ ଟିଚର୍ ପହଞ୍ଚେଇ ଦେବା ବୋଲି କହିଛି।
ଓ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଏହାର ଉଗ୍ର ରୂପ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ତ ସବୁଦିନ 9ଟା 9:30 ସ୍କୁଲ ଆସୁଛୁ, ଯାଉଛୁ। ଗାଁର ଲୋକମାନେ କ'ଣ କରୁଛନ୍ତି, ଆମେ ସେତେ ସେ ପ୍ରତି ଧ୍ୟାନ ନାହିଁ। ଆଜି ଆମେ ଏଇଠି ଅଛୁ, ଆମକୁ ବନ୍ଦ କରିଥିଲେ। ତାପରେ ଏବେ ଆମର ABO sir ଆସିଲେ, ଆସିକି ଆମକୁ ଏବେ ସମାଧାନ କରିକି ଦେଲେ। କ'ଣ କ'ଣ କଲେ ସେମାନଙ୍କୁ ଜଣା, ଆମେ କିଛି ଜଣା ନାହିଁ।
ନମସ୍କାର, ମୋ ନାଁ ରାଜକୁମାର ଗଣ୍ଡ, ଗ୍ରାମ କୁରୁବେଲାରୁ କହୁଛି। ତ ଆମେ ସକାଳେ 9 ଘଣ୍ଟିକା ଠାରୁ ଆମେ ସ୍କୁଲରେ ତାଲା ମାରିଥିଲୁ, ଏଥିପାଇଁ ଯେ ଆମ ସ୍କୁଲରେ ଶିକ୍ଷକ 7 ଜଣ କମ୍ ସେ କମ୍ ଥିବା କଥା। ହେଲେ ଏଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଅଛି, ହେଲେ 4 ଜଣ ମାଷ୍ଟର ଅଛନ୍ତି, ସେମାନେ ସମ୍ଭାଳି ପାରୁନାହାନ୍ତି ବୋଲି ଆମର।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ କେବେ ଏହି ବିଦ୍ୟାଳୟର ସମସ୍ୟାକୁ ସମାଧାନ କରୁଛନ୍ତି। ରାୟଗଡ଼ରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।